ଏଜୁକେସନ୍ ପଏଣ୍ଟ ପିଲାମାନେ, ତୁମର ମ୍ୟାଥ୍ ଫାଇନାଲି ମ୍ୟାଥ୍ର ନାଇନ୍ଥ କ୍ଲାସ୍ର ଇଣ୍ଟରନାଲ୍ ଆସେସମେଣ୍ଟ 2 2024-25 100% real question paper with answer ନେଇ ଆସିଛି। ଓକେ, କେହି ଟେନସନ୍ ନେବାର ନାହିଁ। ତ ଫାର୍ଷ୍ଟ କଥା କହି ରଖୁଛି କି କେତେ ଜଣ ପିଲା କମେଣ୍ଟରେ କହୁଥିଲେ କି ସାର୍, ଏଇଟା ଫେକ୍ କୋଶ୍ଚିନ୍। କିନ୍ତୁ ଏଇଟା ଫେକ୍ କୋଶ୍ଚିନ୍ ନୁହଁ। ହୁଏତ ତୁମର ଡିଷ୍ଟ୍ରିକ୍ଟରେ ଅଲଗା କୋଶ୍ଚିନ୍ ପଡ଼ିଥାଇପାରେ, କିନ୍ତୁ ଏଇଟା ଅଧିକାଂଶ ଡିଷ୍ଟ୍ରିକ୍ଟରେ ପଡ଼ୁଛି। ସୋ ମାନେ ଏଇଟା ରିଅଲ୍ କୋଶ୍ଚିନ୍। ଓକେ, ତ ସମସ୍ତେ ଜଲ୍ଦି ଜଲ୍ଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି 30K subscribe ଜଲ୍ଦି ଜଲ୍ଦି ପୂରଣ କର। 25K ହେଇଛି। ଓକେ, 25K ହେଇଛି। ଜଲ୍ଦି ଜଲ୍ଦି 30K subscriber ପୂରଣ କର। ଦେନ୍ ଆମର ହାଫ୍ ଇୟର୍ଲି ଏକ୍ଜାମ୍ର କୋଶ୍ଚିନ୍ ଦିଆଯିବ। ଓକେ, ତା ପୂର୍ବ ଦିନ। ଆଉ ଡେସ୍କ୍ରିପସନ୍ରେ ଆମର Telegram link, WhatsApp channel link ଅଛି, ଜଏନ୍ କଲେ ସେଠି ଆମର କୋଶ୍ଚିନ୍ PDF ପଠାଯିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା math question pre-reading test unit 1। ଜିରୋକୁ କେଉଁ ମନୋମିଆଲ କୁହାଯାଏ? ଜିରୋକୁ ଶୂନ ମନୋମିଆଲ କୁହାଯାଏ। ତ ପିଲାମାନେ, ଜଲ୍ଦି ଜଲ୍ଦି ଭିଡ଼ିଓ ଗୁଡ଼ିକୁ ସାରିବା, ମୋର ଟିକେ କାମ ଅଛି। ଓକେ, ତ ଚାଲ। 3x cube minus 2 ଏକ୍ସର square plus 2 minus 7 x 4 plus 4 x ପଲିନୋମିଆଲଟିକୁ standard ଫର୍ମରେ ଲେଖ। ଷ୍ଟାଣ୍ଡାର୍ଡ଼ ଫର୍ମରେ ଲେଖିଲେ minus 7 x 4 plus 3 x cube minus 2 x square plus 4 x plus 2। Okay, then ଦେଖ ଆମର 3, ଗୋଟେ ଏନ୍ ଘାତି ପଲିନୋମିଆଲର ସର୍ବାଧିକ କେତୋଟି ବାସ୍ତବ ଜିରୋ ରହିପାରେ? କେତୋଟି? ଏନ୍ ଟି। ତାପରେ ଏକ ପଲିନୋମିଆଲ ପି ଏକ୍ସକୁ କେ ଏକ୍ସ ପ୍ଲସ୍ ଏ ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? କେତେ? P whole into a by k। Then ରହିଲା ଏ ମାଇନସ୍ ବିର whole cube plus b minus sir whole cube plus c minus ଏର ହୋଲ୍ କ୍ୟୁବ୍ର ସରଳୀକୃତ ମାନ କେତେ? କେତେ? 3 whole into a minus b, b minus a, c minus a। Okay, unit 2 ଦେଖ ଆମର, ଯେଉଁ ଦୁଇଟି ସମୀକରଣର ମୂଳ ସମାନ, ସେହି ସମୀକରଣ ଦ୍ୱୟକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଅନୁରୂପ, ଅନୁରୂପ। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚିନ୍ ହେଲା 6 x equal to 1 by 1296 ହେଲେ ଏକ୍ସର ମାନ କେତେ? ଏକ୍ସର ମାନ ହେବ -4। ତ ମୁଁ ଆନ୍ସର୍ କହୁନି, ଲେଟ୍ ହେବ, ତ ଜଲ୍ଦି ଜଲ୍ଦି ସ୍ପିଡ଼୍ କହିଦେଉଛି। ଆଉ ଯଦି ଡେରିଭେସନ୍ରେ କରିକି କରିବି, ଲେଟ୍ ହେଇପାରେ। ଓକେ, ଏକ୍ସର square plus a x minus 15 equal to 0 ସମୀକରଣର ଗୋଟିଏ ମୂଳ 5 ହେଲେ ଏର ମାନ କେତେ? -2। ତାପରେ ରହିଲା ଆମର ଗୋଟିଏ ଦ୍ୱିଘାତ ପଲିନୋମିଆଲ ପି ଏକ୍ସର 0 ଦ୍ୱୟ 3 ଓ -1 ହେଲେ ସମ୍ପୃକ୍ତ ଦ୍ୱିଘାତ ସମୀକରଣଟି ଲେଖ। ଏକ୍ସର square plus 2 x minus 3 equal to 0। Okay, ତାପରେ ଦେଖ, ସମୀକରଣର ମୂଳ ନିର୍ଣ୍ଣୟ ପ୍ରକ୍ରିୟାକୁ କ'ଣ କୁହାଯାଏ? ବୀଜଗାଣିତିକ ପରିପ୍ରକାଶ, ବୀଜ ଗାଣିତିକ ପରିପ୍ରକାଶ ହେଲା। ୟୁନିଟ୍ 3 ଦେଇଛି, ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ 0, A O, O sorry, O ଏଇଟା 0 ନୁହଁ, A O equal to 5 semi, AB equal to 13 semi ହେଲେ ରମ୍ବସର କ୍ଷେତ୍ରଫଳ କେତେ? ରମ୍ବସର କ୍ଷେତ୍ର ହେବ 120 ସେମି ସ୍କୋୟାର। ଦେନ୍ ରହିଲା ଗୋଟିଏ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 144 ବର୍ଗ କିଲୋମିଟର ବର୍ଗ ଏକକ। କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଏହାର ଏକ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 6 ଏକକ ହେଲେ ସେହି ବାହୁର ଦୈର୍ଘ୍ୟ କେତେ? 12 ସେମି। ଓକେ, 12 ସେମି ହେବ। ଏକ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା 12 √3 ବର୍ଗ ଏକକ ହେଲେ ଏହାର ଉଚ୍ଚତା କେତେ ହେବ? କେତେ ହେବ? 6 ସେମି। ହେଲା ଏକ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ABC ଏକକ ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେରନଙ୍କ ସୂତ୍ରଟି କ'ଣ? ତ ଏଇଟା ଆମର ହେବ root over S whole into S minus A, S minus B, S minus C। Okay, ତାପରେ ଦେଖ, ଗୋଟେ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 12 ଏକକ ହେଲେ ଏହାର କ୍ଷେତ୍ରଫଳ କେତେ? କେତେ ହେବ? 288 ସେମି ସ୍କୋୟାର ହେଲା। ୟୁନିଟ୍ 4 ଦେଖ, ଜ୍ୟୋତିର୍ବିଦ ଡ୍ୟାସ୍ ତ୍ରିକୋଣମିତି ଆବିଷ୍କାର କରିଥିଲେ। କିଏ? ହିପାର୍ଚସ୍। କିଏ କହିଥିଲେ? ହିପାର୍ଚସ୍। ତାପରେ ଦେଖ, ଡେଲ୍ଟା ABCରେ ବା ତ୍ରିଭୁଜ ABCରେ ବି କୋଣଟା ହେଲା 90 ଡିଗ୍ରୀ ଏବଂ AB କୋଣଟା 8 ସେମି, BC 15 ସେମି ହେଲେ ସେକ୍ ଏ ହେଲା 17 ବାଇ 8 ସେମି। ତାପରେ cosec square 53 degree minus cot square 53 degree equal to 1। ତାପରେ ସେକ୍ ଆଲଫାକୁ କସେକ୍ ଆଲଫାରେ ପ୍ରକାଶ କଲେ ହେବ 1। ଏଇଟା ତ ଆମର 0 ହେଲା। ତାପରେ ଦେଖ ମଲ୍ଟିପୁଲ୍ ଆସେସମେଣ୍ଟ। ତ ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ 1 ଦେଇଛି, ପଲିନୋମିଆଲ୍ ପି ଏକ୍ସର ଘାତ ଏମ୍, କ୍ୟୁ ଏକ୍ସର ଘାତ ଏନ୍, ଯେଉଁଠି ଏନ୍ ଗ୍ରେଟର ଦାନ୍ ଏମ୍ ହେଲେ କ୍ୟୁ ଏକ୍ସ ହରଣ ପି ଏକ୍ସର ଘାତ କେତେ? ଏଟାର ଆନ୍ସର୍ କ'ଣ ହେବ ନା ଆମର ଏମ୍ ମାଇନସ୍ ଏନ୍। ତାପରେ 0 ବ୍ୟତୀତ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟାକୁ କେତେ ଘାତି ମନୋମିଆଲ କୁହାଯାଏ? ଏନ୍ ଘାତି। କେତେ? ଏନ୍ ଘାତି। A cube plus b cube plus c cube minus 3 a b c O a plus b plus C ର ହୋଲ୍ ସ୍କୋୟାରର ଗସାଗୁ ହେଲା ଆମର a plus b plus c। Then ଆସିଥିଲା a by a minus b plus a one by, sorry, ଏଇଟା one by a minus b plus one by b minus ଏ ର ମାନ ହେଲା 0। X four plus x square y square plus y four O x six minus y sixer ଲସାଗୁ କେତେ ନା x plus y x minus y ହେଲା। ୟୁନିଟ୍ 2 ଦେଖ ଆମର, ଅଜ୍ଞାତ ରାଶିର ଯେକୌଣସି ମାନ ପାଇଁ ବୀଜଗାଣିତିକ ଉକ୍ତିଟି ସିଦ୍ଧ ହେଲେ ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଅଭେଦ। ଦେନ୍ ରହିଲା ଟୁ ଏକ୍ସର ସ୍କୋୟାର ମାଇନସ୍ 50 ଇକ୍ୱାଲ୍ ଟୁ 0, ସମୀକରଣ ସମାଧାନଟି ଲେଖ, ପ୍ଲସ୍ ମାଇନସ୍ 5। ତାପରେ ଦେଖ, ଏକ୍ସର square plus b x plus c equal to e x plus f whole into g x plus h ହେଲେ ଏ ଏକ୍ସର square plus b x plus c equal to 0, ସମୀକରଣ ସମାଧାନଟି ଲେଖ। ଏଇଟା ଆମର ଆନ୍ସର୍ ହେବ 0। ଓକେ, କ'ଣ ହେବ? 0। ଅଜ୍ଞାତ ରାଶିର ଯେଉଁ ମାନ ପାଇଁ ସମୀକରଣଟି ସିଦ୍ଧ ହୁଏ ତାକୁ ସମୀକରଣ କ'ଣ କୁହାଯାଏ? ମୂଳ ବା ବୀଜ। କ'ଣ କୁହାଯାଏ? ମୂଳ ବା ବୀଜ। ଭି ହେଲା ଆମର 9 ମାଇନସ୍ ଟୁ ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ 0କୁ ଏକ୍ସର square plus b x plus c equal to 0 ରୂପରେ ଲେଖିଲେ ବିର ମାନ କେତେ ହେବ? କେତେ ହେବ? 0। ୟୁନିଟ୍ 3 ଦେଖ ଦେଇଛି ଆମର ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ ହେଲେ ଟ୍ୟାନ୍ ଥିଟା ମାଇନସ୍ କଟ୍ ଥିଟାର ମାନ କେତେ? ଆମର ଏ ଯେଉଁ 3 ବାଇ 2, 3 ବାଇ 2। ତ୍ରିଭୁଜ ଏବିସିରେ ଏ କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ, ଏ ବି କୋଣ ଇକ୍ୱାଲ୍ ଟୁ 20 ସେମି, ଏ ସି ଇକ୍ୱାଲ୍ ଟୁ 21 ସେମି ହେଲେ କସ୍ ବିଟାର ମାନ କେତେ? ଏଇଟା ଆମର ଆନ୍ସର୍ ହେବ 20 ବାଇ 29। ଓକେ, 3 ନମ୍ବର କଟ୍ ସ୍କୋୟାର ଥିଟା। ପିଲାମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଚ୍ୟାନେଲକୁ, ଅଲ୍ ନୋଟିଫିକେସନ୍ ଅନ୍ କରି ରଖିନା ବେଲ୍ ଆଇକନ୍କୁ, ଯାହାଫଳରେ କି ଫାଷ୍ଟ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିବ, ଶୀଘ୍ର ଶୀଘ୍ର କୋଶ୍ଚିନ୍କୁ ଦେଖିପାରିବ। Cot square theta minus 1 by sine square theta plus 1 ସରଳୀକୃତ ମାନ କେତେ? ଏଇଟା ଆମର ଆନ୍ସର୍ ହେବ 0। କସ୍ ସ୍କୋୟାର, ଏଇଟା I B question. Cos square theta minus sine square ଥିଟାକୁ cos square ଥିଟାରେ ପ୍ରକାଶ କଲେ କ'ଣ ହେବ? କ'ଣ ହେବ? 1 by cosec square theta ହେଲା। ଦେନ୍ ଦେଖ, cot theta equal to root 3 ହେଲେ ସେକ୍ ଥିଟା କେତେ? ସେକ୍ ଥିଟା ହେଲା 1 ବାଇ 3। ଦେନ୍ ରହିଲା ଆମର 4 ନମ୍ବର, ଗୋଟେ ରମ୍ବସର ଭୂମିର ଦୈର୍ଘ୍ୟ ଓ ଉଚ୍ଚତାର ଅନୁପାତ 2:3 ଏବଂ କ୍ଷେତ୍ରଫଳ 726 ବର୍ଗ ମିଟର ହେଲେ ଉଚ୍ଚତା କେତେ ହେବ? ଉଚ୍ଚତା ହେଇଯିବ ଆମର 11 ସେମି। ଦେନ୍ ରହିଲା ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ ତା'ର କର୍ଣ୍ଣଦ୍ୱୟର ଅର୍ଦ୍ଧେକ ଓ ଗୋଟିଏ ବାହୁ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳର କେତେ ଗୁଣ? ଏଟା ଆମର ଆନ୍ସର୍ ହେଇଯିବ 2 ଗୁଣ। କେତେ? 2 ଗୁଣ। ଦେନ୍ ରହିଲା ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁ ଥିବା ଏକ ବର୍ଗକ୍ଷେତ୍ର ଓ ଏକ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ? କେତେ? 4:√3। ଦେନ୍ ଏକ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ 2:2:3:4 ଏବଂ ପରିସୀମା 18 ସେମି ହେଲେ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ କେତେ? ଏଇଟା ଆମର ଆନ୍ସର୍ ହେଇଯିବ 4, କ୍ଷୁଦ୍ରତମ 4। ଦେନ୍ ଦେଲା ଆମର ଗୋଟିଏ ଆୟତକ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ 17 ମିଟର ଏବଂ ଓ ଗୋଟିଏ ବାହୁର ଦୈର୍ଘ୍ୟ ହେଲା 15 ମିଟର ହେଲେ ଏହାର ପରିସୀମା କେତେ? ଏଇଟା ପରିସୀମା ଆମ 46 ସେମି। ତ ପିଲାମାନେ, ଏତିକି ମଧ୍ୟରେ ଆମର ସରିଯାଇଛି ମାନେ ପୁରା କ୍ୱେଶ୍ଚନ୍ ୱିଥ୍ ଆନ୍ସର୍। ତ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ, ଗୋଟେ ଗୋଟେ କମେଣ୍ଟ କରିଦିଅ, ସାର୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ, ଆଉ ଆଜିର ଏକ୍ଜାମ୍ ଭଲ ହେଇଛି କି ନ ହେଇଛି କମେଣ୍ଟରେ ଜଣାଅ, ଠିକ୍ ଅଛି। ଆଉ ରହିଲା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ନିଜ ସାଙ୍ଗମାନଙ୍କୁ ସେୟାର କରିନିଅ, ଗୋଟେ ଗୋଟେ ଲାଇକ୍ ବାଡ଼େଇ ଦିଅ, ଠିକ୍ ଅଛି। ଲାଇକ୍ ବାଡ଼େଇବା ପାଇଁ ପଇସା ପଡ଼େନି, ସେଥିପାଇଁ ଗୋଟେ ଗୋଟେ ଲାଇକ୍ ବାଡ଼େଇ ଦିଅ। ଓକେ, ରହିଲି। ଆସ୍ପିରେସନାଲ୍ କମ୍ପୋନେଣ୍ଟ ଆମର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହେଇଯିବ, ଡିସ୍କ୍ରିପ୍ସନ୍ରେ ଅଛି, ଜଏନ୍ କରିନିଅ।